ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଦରଙ୍ଗାଡିଆଁ ଗାଁ ରାସ୍ତାକୁ ଦୃଷ୍ଟି ଦେଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରମିତ ପଞ୍ଚାୟତ ସଦର ଗ୍ରାମର 7 ନମ୍ବର ୱାର୍ଡର ପଡ଼ା ଗାଁ ମଦରଙ୍ଗାଡିଆରେ ଦୀର୍ଘ 30 ବର୍ଷ ହେବ ଅବହେଳିତ ଭାବେ ରହୁଛନ୍ତି 40 ପରିବାର। ପଞ୍ଚାୟତ ସଦର ମହକୁମା ତଥା ନିଜ ଗାଁ ବା ୱାର୍ଡଠୁ ନଦୀ ଆରପଟେ ରହୁଥିବାରୁ ସରକାରୀ ଯୋଜନା ନେଇ ସେମାନଙ୍କୁ ହୀନସ୍ତା ହେବାକୁ ପଡୁଛି। ନଦୀ ପାର ହୋଇ ପଞ୍ଚାୟତକୁ ଯାଇ ପଡ଼ାର ଦୁଃଖ ଜଣାଇବା ସମ୍ଭବ ହେଉନି। ସେପଟେ ସରକାରୀ ବାବୁମାନେ ପଡ଼ା ଗାଁକୁ ବି ଗୁରୁତ୍ୱ ଦିଅନ୍ତି ନାହିଁ, ଯାହା ନେଇ ପଡ଼ାର ମୁଖ୍ୟ ରାସ୍ତାଟି ଦୀର୍ଘଦିନ ତଳେ ମେଟାଲ ମୋହରମ ପକାଯାଇଥିଲା। କିନ୍ତୁ ପ୍ରଶାସନିକ ଅଣଦେଖା ଏବଂ ସ୍ଥାନୀୟ ରାଜନେତାଙ୍କ ଅବହେଳା ତଥା ମରାମତି ଅଭାବରୁ ରାସ୍ତା ଖାଲଖମା ହେବାରୁ ଠାବେ ଠାବେ କାଦୁଅ ପାଣି ଭରି ରହିଛି। ନିର୍ବାଚନ ବେଳେ ନେତାଏ ହାତୀ ଘୋଡ଼ା ଦେବା କଥା କହି ଭୋଟ ପରେ ପ୍ରତିଶ୍ରୁତି ଭୁଲି ଯାଇଥିବାରୁ ଗଳି ରାସ୍ତାରେ ଟାଇଲ ଆଚ୍ଛାଦିତ ହେଉଥିବା ବେଳେ ସମ୍ପୃକ୍ତ ପଡ଼ା ମୁଖ୍ୟ ରାସ୍ତା ପକ୍କାରୁ ବଞ୍ଚିତ ରହିଛି, ଯାହାକି ପଡ଼ାର ବାସିନ୍ଦାଙ୍କୁ ଉଭୟ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ସାବତ ପୁଅ ଦୃଷ୍ଟିରେ ଦେଖୁଥିବା କଥା କିଛି ଲୋକେ କହୁଛନ୍ତି। ତେବେ ଏସବୁ କାରଣରୁ ପଡ଼ା ଲୋକେ ପ୍ରଶାସନିକ ସ୍ତରରେ ଅବହେଳିତ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇ ଆସୁଛନ୍ତି। ଚଳିତ ମାସରେ କିଛି ଗଣମାଧ୍ୟମ ପଡ଼ାରେ ପହଞ୍ଚି ପଡ଼ାବାସୀଙ୍କ ଗମନାଗମନ ସମସ୍ୟାକୁ ନେଇ ଖବର ପ୍ରସାରଣ କରିବା ପରେ ପ୍ରଶାସନ ଚେଇଁ ଉଠିଛି। ବିଳମ୍ବରେ ହେଉ ପଛେ ପ୍ରଶାସନ ପଡ଼ାର ଏକମାତ୍ର ରାସ୍ତାକୁ ସବୁଦିନିଆ ରାସ୍ତାରେ ପରିଣତ କରିବାକୁ ଆଗେଇ ଆସିଛି। ରାସ୍ତା କାର୍ଯ୍ୟ ନେଇ ପ୍ରଶାସନିକ ଜୋର ଧରିଛି। ପଡ଼ା ମୁଣ୍ଡରେ ରାସ୍ତା କାମ ପାଇଁ ବାଲି ଜମା ହେବା ସହିତ ଅନ୍ୟାନ୍ୟ ମେଟେରିଆଲ ସଂଗ୍ରହ କରାଯାଇ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଆଗକୁ ରାସ୍ତାର ଦୁରାବସ୍ଥା ସୁଧୁରିଲେ ଶୁଖିଲା ରାସ୍ତାରେ ଲୋକେ ଯାଆସ କରିବେ ବୋଲି ବୟସ୍କ ବ୍ୟକ୍ତି ଜଣକ ମତ ରଖିଛନ୍ତି। ତେବେ କେବେ ପ୍ରଶାସନର ସାବତ ପୁଅ ଭଳି ପଡ଼ାବାସୀ ସବୁଦିନିଆ ରାସ୍ତାରେ ଯାତାୟାତ କରିବେ, ତାହା ଦେଖିବାକୁ ଖାଲି ବାକି ରହିଲା।
ବୁଢ଼ା ପୁଅ, ନାଁ କ'ଣ?
ନାଗମଣି ସେଠି।
ଘର ହେଲା ମଦରଙ୍ଗାଡିଆ?
ହଁ।
ଆଚ୍ଛା, ତମ ବହୁତ ଦିନ ହେଲା ତ ଆପଣ ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ, ଆପଣଙ୍କର ସବୁଦିନ ରାସ୍ତା ନଥିଲା। ଏବେ ପ୍ରଶାସନ ନିଦ ଭାଙ୍ଗିଛି ଏବଂ ବାଲି ଆଣି ପକାଉଛନ୍ତି, ସବୁଦିନ ରାସ୍ତା ହେବ। ଏ ନେଇ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ତାହେଲେ ସବୁଦିନ ରାସ୍ତା ହେଲେ ଭଲ ଭାବେ ଯାଆସ କରିପାରିବେ।
ଚାଷ କରିବୁ, ସବୁ କରିବୁ ଆଉ।
ଆଚ୍ଛା, ଗାଡ଼ି ଧାନ ଚାଉଳ ଗାଡ଼ି ଘୋଡ଼ାରେ ଆଣି ପିଇ ପାରିବେ?
ହଁ, ଗାଡ଼ି ଘୋଡ଼ା।
ଆଉ ଏ ନେଇ ପ୍ରଶାସନକୁ ଧନ୍ୟବାଦ ଦେବେ ନା କ'ଣ?
ପ୍ରଶାସନକୁ ଧନ୍ୟବାଦ ଦବୁନୁ ଆଉ କ'ଣ?
ଆଚ୍ଛା ଭାଇ, ତମ ପରିଚୟ ଟିକେ ଦେବେ?
କାର୍ତ୍ତିକ ପରିଡ଼ା, ମଦରଙ୍ଗାଡିଆ।
ମଦରଙ୍ଗାଡିଆ ପଡ଼ା ଗାଁ। ଆପଣଙ୍କର ଗଡ଼ରମିତ ପଞ୍ଚାୟତ ଅଧିବାସୀ ତ ଆପଣ। ଆପଣ ଯେଉଁ ଏପଟେ ରହୁଛନ୍ତି, ପ୍ରଶାସନ କିପରି ଆପଣଙ୍କୁ ସହଯୋଗ କରୁଛି?
ଆମେ ସାବତ ପୁଅ ଭଳିଆ ଟିକେ ପ୍ରଶାସନ ଆମକୁ ଦେଖୁଛି ଆଉ।
କ'ଣ ଏ ନେଇ କ'ଣ ସମସ୍ୟା, ପ୍ରଶାସନିକ ସମସ୍ୟା କ'ଣ ରହୁଛି?
ଆମେ ଯେମିତି କଚେରୀ ପୋଡ଼ିଗଲେ ମାଠିଆ କିଣି ପାଣି ପକା ଭଳି ଆମେ ସେମିତି ପଛରେ ଟିକେ ସୁବିଧା ପାଉ।
ଓହୋ, ତାମାନେ ଆପଣଙ୍କୁ କୌଣସି ଯୋଜନା ବା କୌଣସି ସରକାରୀ ଯୋଜନା ହେଲେ ବା କୌଣସି ସରକାରୀ ସୁବିଧା ମିଳିବାକୁ ହେଲେ ଆପଣଙ୍କୁ ଟିକେ ବିଳମ୍ବରେ ଏହା ମିଳୁଛି।
ପାଉ, ବିଳମ୍ବ ହୁଏ ଆଉ।
ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ କରୁଛନ୍ତି, କେମିତି କ'ଣ ପଞ୍ଚାୟତ କର୍ତ୍ତୃପକ୍ଷ ଆପଣଙ୍କୁ କେମିତି କିସ୍ତି ପଇସା କେତେ ସହଜରେ ଯୋଗାଇ ଦେଇପାରୁଛନ୍ତି?
ନାଇଁ, ସହଜରେ ଯୋଗାଇ ଦିଆଯାଏ। ଏବେ କିନ୍ତୁ ଏଇ ଯୋଉ କରୋନା ହେବା ଦିନଠାରୁ ଟିକେ ନେଗ୍ଲେକ୍ଟ ହେଉଛି।
ଆଚ୍ଛା, ଆପଣ କହିବେ, ଆପଣ ଗୋଟେ ବିଜୁ ପକ୍କା ଘର ପାଇଥିଲେ, ଏ ନେଇ ଆପଣଙ୍କୁ କ'ଣ କେମିତି ସମସ୍ୟା?
ବିଜୁ ପ୍ରକାର ଆମେ ତ 16-17ରେ ପାଇଥିଲୁ। ବାରମ୍ବାର ଗୋଡ଼େଇବା ପରେ, ବିଡ଼ିଓଙ୍କୁ ଭେଟିଲା ପରେ ସେ ପଇସା ଚାଲିଯାଇଛି, ସେ କେବେ ପଇସା ଆସିଲେ ଦେବେ ଏଇ ଟାଇପ୍ର କହୁଛନ୍ତି। ଆଉ ଯାଇକି ବହୁତ ଥର ବି ଭେଟିକି ବିଡ଼ିଓଙ୍କୁ ନିରାଶ ହେବାକୁ ପଡ଼ିଛି।
କହିବେ ପୁଅ, ତମ ନାଁ କ'ଣ?
ଲକ୍ଷ୍ମୀ କଲ୍ୟାଣ ମହାପାତ୍ର।
ଘର ହେଲା?
ଗଡ଼ରମିତ ଗ୍ରାମର ପଡ଼ା ଗ୍ରାମ ମଦରଙ୍ଗାଡିଆ।
ଆପଣମାନେ ତ ଗଡ଼ରମିତ ପଞ୍ଚାୟତର ଅଧିବାସୀ। କେତେ ଦିନ ହେଲା ଏଠି ରହୁଛନ୍ତି ମଦୁରାଣୀ ଏଇ ପଡ଼ା ଗାଁରେ?
ଏଠି ତ ପ୍ରାୟ 30-40 ବର୍ଷ ହବ ବସବାସ କରୁଅଛୁ।
ଆଚ୍ଛା, ଆପଣମାନଙ୍କର କ'ଣ ସମସ୍ୟା ରହୁଛି ଏଠି?
ଏଇଟା ତ ରାସ୍ତାଘାଟର ସମସ୍ୟା ରହୁଛି। ପ୍ରଶାସନକୁ ଅଭିଯୋଗ କରିବାରୁ ରାସ୍ତାଘାଟ ଏବେ ମିଳିଛି, ରାସ୍ତାର କାମ।
ବହୁତ ଦିନ ହେଲାଣି ଆପଣଙ୍କର ସବୁଦିନ ରାସ୍ତା ନଥିଲା ଗାଁକୁ।
ଆଜ୍ଞା।
ଏ ନେଇ ଆପଣମାନେ ପ୍ରଶାସନକୁ ବହୁବାର ଅଭିଯୋଗ କରିଆସୁଛୁ।
କରିଆସୁଛୁ।
ଯାହା ଚଳିତ ଥର ଗଣମାଧ୍ୟମରେ ପ୍ରକାଶନ ପରେ ପ୍ରଶାସନ ନିଦ ଭାଙ୍ଗିଛି ଏବଂ ରାସ୍ତା ପ୍ରସ୍ତୁତ କରିବା ପାଇଁ ଆଗେଇ ଆସିଛି। ଏ ନେଇ ରାସ୍ତାରେ ବାଲି ଫାଲି ପଡ଼ୁଛି। ଆଚ୍ଛା, କହିବେ, ଆପଣମାନଙ୍କର ଯେଉଁ ରହୁଛନ୍ତି ଗଡ଼ରମିତରେ ଏପଟେ ମଦୁରାଣ୍ଡିଆରେ ନଈ ଏପଟେ ରହୁଛନ୍ତି, ପଞ୍ଚାୟତ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଆପଣମାନଙ୍କ ସୁବିଧା ଅସୁବିଧାରେ କେତେ ଦୂର ସହଯୋଗ କରୁଛି?
ପ୍ରଶାସନ ତ ସୁବିଧା ଅସୁବିଧାରେ ସେମିତି କିଛି ଏତେ ସହଯୋଗ କରୁନାହାନ୍ତି। ତାପରେ ରାସ୍ତା ପ୍ରଶାସନକୁ ଅଭିଯୋଗ କରିବା ପରେ ରାସ୍ତା କାମ ଆଇଛି, ବାଲି ପଡ଼ୁଛି, ରାସ୍ତା କାମ ପ୍ରାୟ ଅଳ୍ପ ସମୟରେ ହେଇଯିବ ଆଉ।
ଏଥିପାଇଁ ଗଣମାଧ୍ୟମକୁ ଆପଣମାନେ
ଅଭିଯୋଗ କରିଥିଲୁ।
ଗଣମାଧ୍ୟମ ପ୍ରକାଶନ ପରେ ଯେଉଁ ରାସ୍ତା ହେଉଛି, ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।